କେନ୍ଦ୍ରାପଡ଼ା ଜିଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ବାଜିମାତ କଲା ବିଜେଡି। କେନ୍ଦ୍ରାପଡ଼ା ଜିଲା ପରିଷଦର ମୋଟ 32 ଆସନ ମଧ୍ୟରୁ ବିଜେଡି ପ୍ରାର୍ଥୀ 31ଟି ଆସନରେ ଏବଂ ବିଜେପି ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଗୀତାଞ୍ଜଳି ସେଠୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ସାଧାରଣ ନିର୍ବାଚନରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ଇସ୍ତଫା ପରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଏ ଆସନ ପାଇଁ ଆଜି ନିର୍ବାଚନ କରାଯାଇଥିଲା, ଯେଉଁଥିରେ ବାଜିମାତ କରିଛନ୍ତି ବିଜେଡି 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଲଲିତା ଦାସ। ସେ ଏକପାଖିଆ ଭାବରେ ଜିତିଛନ୍ତି। ତାଙ୍କୁ 30 ଜିଲ୍ଲା ପରିଷଦ ସଦସ୍ୟଙ୍କର ସମର୍ଥନ ଥିଲା। ଏହି ନିର୍ବାଚନ ପାଇଁ ବିଜେପି କିମ୍ବା କଂଗ୍ରେସ ପ୍ରାର୍ଥୀ ଦେଇନଥିଲେ। ବିଜୟ ପାଇଁ ଲଲିତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରିଛି ଆମର ଜିଲ୍ଲା ପରିଷଦର ସଭାପତି ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ମୁଁ ନିର୍ବାଚିତ ହେଇଥିବାରୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମର ବିଜେଡ଼ିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଅର୍ପଣ କରୁଛି ମୋର ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାବାସୀଙ୍କୁ। ନିଶ୍ଚିନ୍ତ ଭାବେ ଯେଉଁ ଆଶା ଆଉ ଭରସା ନେଇକି ମୋତେ ଏ ପଦବୀ ଦିଆଯାଇଛି, ମୁଁ ଯେହେତୁ ନବୀନ ପଟ୍ଟନାୟକଙ୍କର ପଦାନୁସରଣ କରିବି। ସିଏ ଯେମିତି କହୁଥିଲେ ଯେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର ଏବଂ ତାଙ୍କ ପରିବାର ପାଇଁ ସେ ସବୁବେଳେ ଶତଚେଷ୍ଟିତ ଥିଲେ ଯେ ତାଙ୍କର ପରିବାର କିପରି ଖୁସିରେ ରହୁ, କିପରି ଉନ୍ନତି କରୁ ଏବଂ ଭଲରେ ରୁହନ୍ତୁ। ସେଥିପାଇଁ ମୋର ଚେଷ୍ଟା ରହିବ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ଏବଂ କିପରି ମୋ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ସମସ୍ୟାର ସମାଧାନ ହେବ, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି।